ରକ୍ତଦାତା ସର୍ବେଶ୍ଵର ସାହୁ ସମ୍ବର୍ଦ୍ଧିତ। ଡମାପଡ଼ା ବ୍ଲକ ଅନ୍ତର୍ଗତ ଦୁଲଡ଼ାପୁର ଗାଁର ଯୁବ ରକ୍ତଦାତା ସର୍ବେଶ୍ଵର ସାହୁଙ୍କୁ 2024 ସେବା ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରସ୍ଥିତ ବୁଲନ ଭାଇ ସେବା ସଦନ ପରିସରରେ ସାମାଜିକ ଅନୁଷ୍ଠାନ ଆମ ପରିବାର ପକ୍ଷରୁ ଏକ ସୁସ୍ଥ ସମାଜର ପରିକଳ୍ପନାକୁ ନେଇ ସୁପର ଚିଫ୍ ମିନିଷ୍ଟର ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ନାରାୟଣ ଚନ୍ଦ୍ର ଓଝାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଆଧ୍ୟାତ୍ମିକ ଗୁରୁ ବିଜୟାନନ୍ଦଜୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ, କଳିଙ୍ଗ ସେନା ମୁଖ୍ୟ ହେମନ୍ତ ରଥ, ଅଭିନେତା ମିଟୁ ମିଥୁନ, ସମାଜସେବୀ ବନ୍ଦନା ହରିଚନ୍ଦନ, ସାମ୍ବାଦିକ ହେମନ୍ତ ସିଂ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ସାହୁଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ସାହୁ ଜରୁରୀକାଳୀନ ପରିସ୍ଥିତିରେ 35ରୁ ଉର୍ଦ୍ଧ୍ୱ ଥାଲେସେମିଆ ଓ କର୍କଟ ରୋଗୀଙ୍କୁ ରକ୍ତଦାନ କରିଆସୁଛନ୍ତି। ଶ୍ରୀ ସାହୁଙ୍କୁ ସେବା ସମ୍ମାନ 2024 ପ୍ରଦାନ କରାଯାଉଥିବାରୁ ଜନମଙ୍ଗଳ ପରିଷଦର ସଭାପତି ଅଲେଖ ଚନ୍ଦ୍ର ଜେନା, ସମାଜସେବୀ ମୁକେଶ ରାଉତ, ସୂଚନା ଅଧିକାର କର୍ମୀ ଦାଶରଥୀ ପଢ଼ିଆରୀ ପ୍ରମୁଖ ଶ୍ରୀ ସାହୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.